କରୋନା ମହାମାରୀର ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ସୋସାଇଟି ଏବଂ କାର୍ଯ୍ୟ କରୁଥିବା କାରିଗରଙ୍କ ପରିବାର ଉପରେ। ପୂର୍ବରୁ ବଜାରରେ ଉପସ୍ଥିତି ଜାହିର କରି ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଥିବା ହସ୍ତତନ୍ତ ଶିଳ୍ପର ଉତ୍ପାଦ ଏବେ କରୋନା ମହାମାରୀ ପାଇଁ ହସ୍ତତନ୍ତ ସାମଗ୍ରୀ ବିକ୍ରି ହୋଇପାରୁନି। ନୂଆ ଉତ୍ପାଦନ ପାଇଁ କଞ୍ଚାମାଲର ଅଭାବ ଦେଖାଦେଉଛି। ତେବେ ଏଭଳି ସ୍ଥିତିରେ ହସ୍ତତନ୍ତ କାରିଗର ଜୀବିକା ହରାଇବା ସହିତ ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଥିବା ଚନ୍ଦନପୁର ତନ୍ତୁବାୟ ସମିତି 1992 ମସିହାରୁ ଆରମ୍ଭ ହୋଇଥିଲା। ପ୍ରାୟ 200ରୁ ଅଧିକ କାରିଗର ଏଥିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ଉନ୍ନତମାନର ଶାଢ଼ୀ, ଲୁଙ୍ଗି, ଗାମୁଛା, ତକିଆ ଖୋଳ, ବେଡସିଟ୍ ଇତ୍ୟାଦି ତିଆରି କରି ବିଭିନ୍ନ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଥିବା ବେଳେ ଭୁବନେଶ୍ୱରରେ ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଚାହିଦା ବହୁତ ଅଧିକ ଥିଲେ ମଧ୍ୟ ବର୍ତ୍ତମାନ କଞ୍ଚାମାଲ ଅଭାବରୁ ଏହି ତନ୍ତୁବାୟ ସମିତିରୁ ଭଲ ଉତ୍ପାଦନ ସମ୍ଭବ ହେଉନାହିଁ।
ମୋ ନାଁଟା ହେଉଛି ପ୍ରକାଶ ଚନ୍ଦ୍ର ବେହେରା। ମୁଁ ଏଇ ଗାଁର ଏଇ ଯେଉଁ ସୂତା ରଙ୍ଗ ହେଉଛି ରଙ୍ଗ ମାଷ୍ଟର।
କରୋନା ପାଇଁ କ'ଣ କ'ଣ ଅସୁବିଧା ହେଇଛି?
କରୋନା ପାଇଁ ତ ଆମ ପ୍ରକୃତରେ ସବୁ ଅସୁବିଧା ହେଇଯାଇଛି। ଠିକ୍ ଯେତେବେଳେ କରୋନା ଆସିଗଲା, ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆମର ଯେଉଁ ସୂତା ଆସିପାରିଲାନି ଠିକ୍ ଟାଇମ୍ରେ, ରଙ୍ଗ ଆସିପାରିଲାନି, ସବୁ ହାଟ ବାଟ ବନ୍ଦ ହେଇଗଲା ଏବଂ ଆମ ବେପାର ପୁରା ଠପ୍ ହେଇଗଲା। ଯାହା ବି କିଛି ବୁଣା ହେଇଛି, ଯେଉଁ ବୁଣାକାର ଯାହା କିଛି କାମ କରିଛନ୍ତି, ସେଗୁଡ଼ା DW order ହେଇଥିଲା ବେଡ଼ସିଟ୍ ପାଇଁ, ସେ ବେଡ଼ସିଟ୍ ସବୁ ରହିଗଲା। ଆମର ଯାହା ବୈନିକା ନେବା କଥା ସେଗୁଡ଼ା ସବୁ ରହିଗଲା। ତେଣୁ ବୁଣାକାରମାନଙ୍କ ଏତେ ଅସୁବିଧା ବର୍ତ୍ତମାନ, ସେମାନେ କାମ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି। ଲୁଗା ବୁଣିଲେ ତ ମଜୁରୀ ପାଇବେ, ଲୁଗା ବୁଣା ଠିକ୍ ହେଇପାରୁନି। ଏବେ କେମିତି ସରକାରଙ୍କ ମାଧ୍ୟମରୁ ଆମର ଯେଉଁ ଲୁଗା କେମିତି ବିକ୍ରି ହେଇପାରିବ, ବୈନିକାକୁ କେମିତି ଯାଇପାରିବ, ବୈନିକାରେ ଯାହା ଲୁଗାଟା ଗଲେ ଆମର ପୁଣି ବୁଣାକାର କାମ ପାଇପାରିବେ। ଯେଉଁଟା DW ନେବ, କଲେକ୍ଟର ଦେଇଛି ବେଡ଼ସିଟ୍ ଗୁଡ଼ା ଆମର ଆଶ୍ରମ ସ୍କୁଲ ପାଇଁ, ସେଗୁଡ଼ା ଯଦି ସେମାନେ ନେଇଯାଆନ୍ତି ତାହେଲେ ଆମର ଟିକେ ସୁଧରିଯିବ। ଆଉ ବୁଣାକାର ପାଇଁ ତ ସରକାର ଆମର କିଛି ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା କରିନି। ଯାହା ବୁଣାକାର ପାଇଁ ସରକାର ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ବୁଣାକାର ଉପକୃତ ହେବେ। ଲୋକ ପ୍ରାୟ ଏବେ ଲୋକର ମଜୁରୀ କାମ କରିବା ପାଇଁ ପଳାଉଛନ୍ତି, ବୁଣାବୁଣି ନାହିଁ, କିଛି ନାହିଁ, କିସ କରିବେ? କିଏ କାହା ବିଲ କାମ କରୁଛି, କିଏ କାହା ସିମେଣ୍ଟ କାମ, କିଏ କାହା ପାଇଖାନା କାମ ପଳେଇଲାଣି। ଆଉ ବୁଣାକାର ଆମେ ଯଦି ଛାଡ଼ି ଦେଉଛୁ, ଆଉ ବୁଣାକାର ମିଳିବେନି। ତେଣୁ ବୁଣା ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଯେପରି ଆମର ଯେତିକି ଲୁଗା ଅଛି ସେଗୁଡ଼ା ଯେଉଁ DW ନେଇଯାଉ, ଆମର ବୈନିକା ନେଇଯାଉ, ନେଇଗଲା ପରେ ଆମ ପୁଣି କାମ ଚାଲିବ। ଆଉ ଏତିକି।
ସେହିପରି ବିକ୍ରି କମିଯାଇଥିବାରୁ ବିଶେଷ ଲାଭ ହେଉନଥିବାରୁ ବୁଣାକାରମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ଏଠାରେ ବର୍ତ୍ତମାନ 50ରୁ 60 ଜଣ କାରିଗର କାର୍ଯ୍ୟ କରୁଛନ୍ତି। ହେଲେ କରୋନା ମହାମାରୀ ପାଇଁ କଞ୍ଚାମାଲ ଆସିପାରୁନାହିଁ କି ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଫଳରେ ବୁଣାକାର ଏହି ବୃତ୍ତିକୁ ଧୀରେ ଧୀରେ ଛାଡ଼ିବାକୁ ବସିଲେଣି।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଆପଣଙ୍କ ସୋସାଇଟିରେ କ'ଣ କ'ଣ ଅସୁବିଧା ହେଉଛି?
ଆମ ସୋସାଇଟିର ଏ ଯେଉଁଠୁ କଲୋନା ଖୋଲିଲା ନା, ସେଇଠୁ ଆମର ଆଜ୍ଞା ଲୁଗାପଟା ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଯାଉନି, ସୂତା ଆସୁନି, ରଙ୍ଗ ଆସିପାରୁନି। ତେଣୁ ଆମ ବୁଣାକାରମାନେ ବୁଣିବା ପାଇଁ ଲୁଗା ପାଉନି, ପଇସା କେଉଁଠି କିଛି ପାଇପାରୁନି। ତେଣୁ ଘରେ ବସି ରହିଛି। ଏହା ପାଇଁ ସରକାର ଗୋଟେ କିଛି ବ୍ୟବସ୍ଥା ମଧ୍ୟ କରିଲେନି। ଆଉ କ'ଣ କରିବା? ଆମେ ତ ଲୁଗା ନ ବୁଣିଲେ ଆମେ ତ ପେଟ ପୋଷିବା ନା। ତେଣୁ ଆମର ଅସୁବିଧା ହେଉଛି ଏତକ। ଆମର ହେଉଛି ସୂତା ପାଇଲା ମାନେ ଆମର ଲୁଗା ବୁଣି ପାରବା, କିନ୍ତୁ ଲୁଗା ବୁଣିବା ସୂତା ଲୁଗାର ବିକ୍ରି ହେବ କେମିତି?
ତେବେ ଏଭଳି ସ୍ଥିତିରେ ହସ୍ତତନ୍ତ ଶିଳ୍ପ ଏବଂ ବୁଣାକାରମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ସହାୟତାର ହାତ ବଢ଼ାଇଲେ ପରିସ୍ଥିତି ନିୟନ୍ତ୍ରଣ ସମ୍ଭବ ହୋଇପାରିବ। ନଚେତ୍ ମୟୂରଭଞ୍ଜ ଜିଲ୍ଲାରେ ଥିବା ଅନ୍ୟ ଛୋଟ ବଡ଼ ଶିଳ୍ପ ଭଳି ଆଗକୁ ଏହା ମଧ୍ୟ ଦିନେ ବନ୍ଦ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଇ ଖବର।